ଟୁ କର ଏଜୁକେସନ୍ ଚ୍ୟାନେଲ୍। ଆଜି ଆମେ ଆମର ନାଇନ୍ଥ କ୍ଲାସ୍ର ପରିମିତିର 5 ଏଟା କରିବା। ତାହେଲେ ଆଉ ଡେରି କରିବାନି, ଆମେ 5A ଦେଖିବା। ଆମର 5A ଦେଖ, ଇଏ ବାହାରିଗଲା ଆମର ପ୍ରଶ୍ନମାଳା 5A। ଓକେ, ତାହେଲେ ଏବେ ତ ପୁଣି ତୁମ ଧାନ ଗଲା ପାଇଁ ଛୁଟି ହେଇପାରେ, ତୁମର ଡିସେମ୍ବର 23ରେ ଛୁଟି ହେଇଯିବ, ତୁମର ସ୍କୁଲ ପୁଣି ଛୁଟି। ଓକେ, ତାହେଲେ ଆମେ ଯେମିତି ଜଲ୍ଦି ଆମେ SA 2 ପାଇଁ ଏଥରକ ଆମେ ପ୍ରାକ୍ଟିସ୍ କରିବା। ଓକେ, ତାହେଲେ ଆମେ 1 ନମ୍ବର ଦେଖ, 1 ନମ୍ବର I କ'ଣ ଦେଲା? ତ୍ରିଭୁଜ ABC ର ବାହୁତ୍ରୟର ଦୈର୍ଘ୍ୟ 12 ସେଣ୍ଟିମିଟର ହେଲା, ଆଉ ଗୋଟେ ଦେଲା 5 ସେଣ୍ଟିମିଟର, ଆଉ ଗୋଟେ ଦେଲା 13 ସେଣ୍ଟିମିଟର। ତେବେ ତ୍ରିଭୁଜର କ୍ଷେତ୍ରଫଳ କେତେ? ତାହେଲେ ଆମେ ଜାଣିଛେ ଯଦି ତିନିଟା ବାହୁ ଦତ୍ତ ଥିବ ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ନା S to S minus A to S minus B into S minus C ର କ'ଣ ରୁଟ୍। ଓକେ, ତେବେ ଆମେ କରିପାରିବା ପ୍ରଥମେ ଆମେ ଅର୍ଦ୍ଧ ପରିସୀମା ମାନେ ଏସ୍ କେମିତି ବାହାରିବ ଆମର ନା ଆମେ ଜାଣିଛେ ଗୋଟେ ମିନିଟ୍ ପିଲାମାନେ, ହଁ ଆମେ ଜାଣିଛେ କି S is equal to A plus B plus C by 2। Okay, ତାହେଲେ ଆମେ ପ୍ରଥମେ ବାହାର କରିବା ଏ। ତାହେଲେ ଏ କେତେ ଦେଲା ଆମର ନା ଏ ଦେଲା ଗୋଟେ ଦେଲା 12 ପ୍ଲସ୍ ଆଉ ଗୋଟେ ଦେଲା 5, ଆଉ ଗୋଟେ ଦେଲା 13 ବାଇ 2। ତେବେ ଆମେ କେତେ କରିପାରିବା ନା 12 5 3 ବାଇ 12 ପ୍ଲସ୍ 5 ପ୍ଲସ୍ 3 ବାଇ 2। ଗୋଟେ ମିନିଟ୍, ଭୁଲ ହେଉଛି, ଗୋଟେ ମିନିଟ୍ ରୁହ। ଦେଖ, ଗୋଟେ ସେକେଣ୍ଡ। ହଁ ଦେଖ, ତ ଆମେ ଏସ୍ ବାହାର କରିବା। ତାହେଲେ ଗୋଟାଏ ଏସ୍ର ତିନିଟା ବାହୁ ମାନେ କ'ଣ 12 ପ୍ଲସ୍ 5 ପ୍ଲସ୍ 13 ବାଇ 2। ତାହେଲେ କେତେ ବାହାରିବ ଆମର ନା 30, 12 5 17, 3 13 17 13 30, 30 ବାଇ 2 କାଟିଲେ କେତେ ହେଉଛି 15। ଏସ୍ ବାହାରିଗଲା 15, ଏସ୍ is equal to 15। ତାହେଲେ ଆମେ କ୍ଷେତ୍ରଫଳ କରିବା। କ୍ଷେତ୍ରଫଳ କେମିତି ବାହାରିବ ନା ଦେଖ, କ୍ଷେତ୍ରଫଳ ଆମେ ଜାଣିଛେ ଯେ ଏସ୍, ଦେଖ S into S minus A to S minus B into S minus ସିର ରୁଟ୍। ତେବେ ଆମେ କରିପାରିବା ଏସ୍ ବାହାରିଥିଲା ଆମର କେତେ 15 ନା 15 ଇଣ୍ଟୁ 15 ମାଇନସ୍ 12 ଇଣ୍ଟୁ 15 ମାଇନସ୍ 5 ଇଣ୍ଟୁ 15 ମାଇନସ୍ କ'ଣ 13। ଓକେ ର ରୁଟ୍। ତାହେଲେ ଦେଖ 15 ଇଣ୍ଟୁ 5 ବାର 3 ଇଣ୍ଟୁ 10 ଇଣ୍ଟୁ କେତେ 2 ର ରୁଟ୍। ତେବେ 15କୁ ମୁଁ ଭାଙ୍ଗି ପାରିବି ନା ନାହିଁ? ଦେଖ ଡାଇରେକ୍ଟ ମୁଁ 15କୁ ଏମିତି ଚାହିଁଲେ 3 ଇଣ୍ଟୁ 5 ଇଣ୍ଟୁ 3 ଗୋଟା ରଖିଦେବା ଆମେ, ହେଲା 5 ଇଣ୍ଟୁ 2 ଇଣ୍ଟୁ 2 ର ବର୍ଗ ରଖିଦେବା। ଓକେ, ତାପରକୁ ଦେଖ କ'ଣ ହେବ। ଦେଖ ପିଲାମାନେ, ୟାକୁ ଲିଭେଇ ଦେଉଛି, ୟାକୁ ସବୁ ଲିଭେଇ ଦେଉଛି ସବୁ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଦେଖ ସବୁ ଲିଭେଇ ଦେଉଛି ସବୁ। ଗୋଟେ ସେକେଣ୍ଡ, ବାସ୍। ଦେଖ ତେବେ ଆକୁ ଆମେ ଲେଖିପାରିବା ନା ନାହିଁ ଦେଖ। ଏଇଟା ଅଛି କେତେ? 10 ଇଣ୍ଟୁ 2। ଓକେ, ଦରକାର ନାହିଁ ଏଇଟା। ଓକେ, ଦେଖ, ତା ପର ଷ୍ଟେଜକୁ ଆମେ କରିପାରିବା ନା ନାହିଁ ଦେଖ। ଏଠି ଗୋଟେ 3 ଅଛି, ଏଠି ଗୋଟେ 3 ଅଛି, ଏଠି ଗୋଟେ 3 ଅଛି, ଆମେ ଗୋଟାଏ 3 ନେବା ଆଦରୁ। ଓକେ, 3 ଇଣ୍ଟୁ ଦେଖ, ଆ ଦେହରେ ଗୋଟେ 5 ଦେଇଛି, ଆ ଦେହରେ ଗୋଟେ 5 ଦେଇଛି, ଦୁଇଟା 5 ଗୋଟାଏ 5 ନେବା, ଇଣ୍ଟୁ 5। ତାପରେ ଇଣ୍ଟୁ ଦୁଇଟା 2 ଅଛି ନା ନାହିଁ ଦେଖ, ଦୁଇଟା 2 ଅଛି, ଦୁଇଟା 2ରୁ ଗୋଟାଏ 2 ନେବା। ତାପରେ ଗୁଣି ଦେବାକୁ, 3 ପଞ୍ଚା 15, ଦୁନେ 30। ଆନ୍ସର ବାହାରିଗଲା 30 ସେଣ୍ଟିମିଟର ସ୍କୋୟାର। ଓକେ, ତାପରେ ଦେଖ, ଡବଲ I question କ'ଣ କହିଲା ଦେଖ। ତ୍ରିଭୁଜ ଏ ବି ସିରେ ଉଚ୍ଚତା AD is equal to 12 centimetre, କ୍ଷେତ୍ରଫଳ ଦେଲା 96, ଭୂମି କେତେ ପଚାରିଲା ଦେଖ। ତେବେ ତ୍ରିଭୁଜଟା ଆମର କେମିତି ଯିବ ଦେଖ ନା, ଏଇଟା ହେଲା ଆମର ତ୍ରିଭୁଜ। ଓକେ, ଏଇଟା ଏ ବି ସି, ଲମ୍ବ ଅଙ୍କନ କରିଦେବା, ନାଁ ଦେଇଦେବା ଡି। ତେବେ ଆମର ଏଇଟା କହିଦେଲା କେତେ ନା 12 ସେଣ୍ଟିମିଟର। ଆଉ ଏଇ ବି ସିଟା କହିଦେଲା ଦେଖ, ଏଇ ଯେଉଁ ବି ସିଟା କହିଦେଲା କେତେ ନା ପଚାରିଛି, ଭୂମି ପଚାରିଛି, ବି ସି କେତେ ପଚାରିଛି, ଆଉ କ୍ଷେତ୍ରଫଳଟା ଦେଇଦେଲା 96। ତେବେ ଆମେ ୟାକୁ ଭୂମି କେମିତି ବାହାର କରିବା ଦେଖ ନା, ଭୂମିକି ଆମେ ମନେକର ଲେଟ୍ ଭୂମିକି ନେବା ମନେକର, ଗୋଟେ ସେକେଣ୍ଡ ଦେଖ, ମନେକର ଆମେ ଭୂମିକି ନେବା, ମନେକର ବି ସରି ଭୂମି is equal to ଦେଖ ଲେଟ୍ ମନେକର ଗୋଟେ ସେକେଣ୍ଡ, ମନେକର ଭୂମି is equal to ବି। ତେବେ ଆମେ ଜାଣିଛେ ଭୂମି ଦେଇଛି ବି, ଆମେ କ୍ଷେତ୍ରଫଳ ଜାଣିଛେ କ'ଣ, ଏ ବି ସିର କ୍ଷେତ୍ରଫଳ ଆମେ ଜାଣିଛେ କ'ଣ, ଉଚ୍ଚତାରେ ଭୂମି ଯଦି ଦେଇଥିବ ଆମର, ଯଦି ଭୂମି ଆଉ ଉଚ୍ଚତା ଦତ୍ତ ଥିବ କ୍ଷେତ୍ରଫଳ କ'ଣ ହେବ ଆମେ ଜାଣିଛେ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଓକେ, ତେବେ ଆମେ ଲେଖିପାରିବା ନାହିଁ ହାଫ୍ ଇଣ୍ଟୁ ବି ଇଣ୍ଟୁ ଆମର କେତେ ଦେଇଛି ଆମର 6, କେତେ ମାନେ ଆମର କ୍ଷେତ୍ରଫଳ ଦତ୍ତ ଦେଇଛି କି କ୍ଷେତ୍ରଫଳ ଦେଇଛି 96। ତେବେ 96 is equal to ଆମେ ଲେଖିପାରିବା ନା ନାହିଁ। ତେବେ ଏଠି ଆମେ 2 କାଟିଲେ ଆମେ 2 ତିରିକି 6 ହେଇପାରିବ ନା ନାହିଁ? ସରି, ଏଇଟା ମୁଁ ଭୁଲ ଲେଖିଦେଇଛି, ଏଇଟା ମୁଁ ସରି, ଦେଖ ଦେଖ ଇଣ୍ଟୁ ଆମେ ଲେଖିପାରିବା ସରି 12। ତେବେ ଆମେ 2କୁ 12 କାଟିଲେ କେତେ ହେଉଛି 6। ତେବେ ଆମେ ଜାଣିଲେ 96 ଆମର ବାହାରିଗଲା, ମାନେ କ୍ଷେତ୍ରଫଳ ବାହାରିଲା କେତେ 6 ବି। ତେବେ ଆମେ ବି କେମିତି ବାହାର କରିବା, ସମାଧାନ କରିବା। ବି is equal to ଆମେ ଯଦି 96ରେ 6ଟାକୁ ହରିଦେବା ତେବେ ଆମର ବାହାରିଯିବ ନାହିଁ ବିଟା, ତାହେଲେ କେତେ ଆମର 1696, ଆନ୍ସର୍ ହେଇଯିବ 16 ହେଲା। ତାପରେ ଲେଖିଦେବ ଅତଏବ ଭୂମି is equal to କେତେ 6 ସେଣ୍ଟିମିଟର। ବାସ୍ ସରିଲା। ବୁଝିପାରୁଥିବ, ବହୁତ ସହଜ କୋଶ୍ଚିନ୍। ତ୍ରିପଲ I ଦେଖିବା। ଏ ବି ସି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଲା କେତେ ନା 25 √3 କ୍ଷେତ୍ରଫଳ।
ଏହାର ବାହୁର ଦୈର୍ଘ୍ୟ କେତେ ପଚାରିଲା। ଦେଖ, କହିଲା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କହିଦେଲା, ତାପରେ ପଚାରିଲା କି ଆର ବାହୁର ଦୈର୍ଘ୍ୟ କେତେ। ଦେଖ, ଏଠି ଆମର ମନେକର ଆମର ତ୍ରିଭୁଜ ଦୈର୍ଘ୍ୟକୁ ଆମେ ଏ ନେଇଯିବା, ହେଲା। ମନେକର ଦେଖ ଲେଖୁଛି, ଲେଟ୍ ଆମର ତ୍ରିଭୁଜର ଦୈର୍ଘ୍ୟ is equal to, ତ୍ରିଭୁଜର ବାହୁର ଦୈର୍ଘ୍ୟ is equal to, ବାହୁର ଦୈର୍ଘ୍ୟ is equal to ଏ। ତେବେ ଏହାର କ୍ଷେତ୍ରଫଳ କେତେ? ତେବେ କ୍ଷେତ୍ରଫଳ is equal to କେତେ? କ୍ଷେତ୍ରଫଳ is equal to ଆମେ ଜାଣିଛେ √3 by 4 square ନା ନାଇଁ? ତେବେ ଆମେ ଲେଖିପାରିବା √3 by 4 square is equal to ଦେଇଛି 25 √3। ଓକେ, 25 √3 ଦେଇଛି। ତେବେ ଆମେ ଲେଖିପାରିବା ନାହିଁ √3 by 4 square, √3 by 4 square is equal to ଆମେ ଲେଖିପାରିବା 25 √3। ଓକେ, ତେବେ ଏଠି ଦେଖ, √3 √3 କଟିଗଲା ନାହିଁ? କଟିଗଲା। ତେବେ ଆମର ଏ ସ୍କୋୟାର କେତେ ବାହାରିବ ଏଠି? ଏ ସ୍କୋୟାର is equal to 100, 25 ଚଉ 100, ଏଠି ଆ ସାଙ୍ଗେ ଗୁଣା ହେଇଗଲା। Okay, A square is equal to 100। ତେବେ ଆମେ ଜାଣୁ ଏ ସ୍କୋୟାର ଯଦି 100 ହେଲା, ଏ କିପରି ବାହାରିବ ନା 100ର ରୁଟ୍ ମାନେ 10। ତେବେ ଆମର ଏ is equal to କେତେ? 100ର ବର୍ଗ is equal to 10 centimetre. Very simple. Okay, ତାପରେ ତମେ ଲେଖିପାରିବ ଅତଏବ ଭୂମିର ଦୈର୍ଘ୍ୟ is equal to, ସରି, ବାହୁର ଦୈର୍ଘ୍ୟ is equal to 10 centimetre. Okay, ତାପରେ ଦେଖ ଆମେ ଆଇ ବି ଦେଖିବା। ଆରେ ଯେଉଁଠି ନ ବୁଝି ହେଉଛି କମେଣ୍ଟରେ କହିପାରିବ, ମୁଁ ପୁଣି ଆଉ ଗୋଟେ ଭିଡ଼ିଓ କରିବି। ଓକେ, ଆଉ ଭିଡ଼ିଓଟିକୁ ଥରେ ଦୁଇଥର ଦେଖ, ଆରାମସେ ବୁଝି ହେଇପାରିବ। ଓକେ, ତେବେ ଆଇ ବି ଦେଖିବା ଆମେ। ଆଇ ବିର କୋଶ୍ଚିନ୍ କ'ଣ? ଏ ବି ସି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଲା ସେଇ 25 √3 ବର୍ଗ ସେଣ୍ଟିମିଟର ହେଲେ ଏହାର ଉଚ୍ଚତା କେତେ? ମାନେ ସେଇଆ ଡିଟୋ ଦେଖ, ଏହା ସେମ୍ ଫର୍ମୁଲା, ଖାଲି ଟିକେ ଆମ ସୂତ୍ରଟା ଅଲଗା ପଡ଼ିବ। ସେଠି ଆମ ବାହୁ ପଚାରିଥିଲା, ଏଠି ଉଚ୍ଚତା ପଚାରିଲା। ଦେଖ, ଏଠି ପଚାରିଲା କେତେ? ଉଚ୍ଚତା ପଚାରିଲା। ଏଠି କ'ଣ ଉଚ୍ଚତା ପଚାରିଲା। ଦେଖ, ତେବେ ଯଦି ଉଚ୍ଚତା ପଚାରିଲା କ'ଣ ହେବ ନା, ଦେଖ, ଆମର ମନେକର ଆମେ ବାହୁର ମାନେ ତ୍ରିଭୁଜର ଉଚ୍ଚତା ନେଇଯିବା ଏଚ୍, ହେଲା। ଲେଟ୍ ଉଚ୍ଚତା is equal to, ଉଚ୍ଚତା is equal to H. ତେବେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ଜାଣିଛେ ଆମେ? ଦତ୍ତ ଯଦି ଉଚ୍ଚତା ଥିବ, କ୍ଷେତ୍ରଫଳ କ'ଣ ହେବ? 1 by √3 A square. ତେବେ କ୍ଷେତ୍ରଫଳ is equal to, କ୍ଷେତ୍ରଫଳ is equal to ଖେପ ଲେଖିଦେଉଛି କ୍ଷେତ୍ରଫଳକୁ। ଓକେ, ତେବେ 1 by √3 H square. Okay, ତେବେ ପ୍ରଶ୍ନ ଅନୁସାରେ ଆମର ଆମେ ପ୍ରଶ୍ନ ଅନୁସାରେ ଦେଲା ଏଠି କ'ଣ ନା H square is equal to, ମାନେ ଉଚ୍ଚତା is equal to ଏଠି H square is equal to ଦେଲା ନା ନାହିଁ? ଦେଖ, 25 ଇଣ୍ଟୁ 3, ମାନେ 25 √3 ଆମେ ଲେଖିପାରିବା ନାହିଁ 25 ଇଣ୍ଟୁ 3। ଓକେ, ତେବେ ଆମର ଏଚ୍ କେତେ କେମିତି ବାହାରିବ ନା 25 ଇଣ୍ଟୁ 3ର ରୁଟ୍ ବାହାର କରିଦେଲେ ଆମର ଏଚ୍ ବାହାରିଯିବ ନା ନାହିଁ? ତେବେ ଦେଖ, ଏଠି ଏଚ୍ is equal to 25ର route କେତେ? 5। 3ର ରୁଟ୍ କ'ଣ? ସେଇ √3 ହେବ। ଆନ୍ସର୍ ହେଇଯିବ 5 √3। ଓକେ, ତାହେଲେ ଆମର ବାହାରିଗଲା, ଆଇ ବି ସରିଗଲା ଆମର। ଦେଖ, ପୁରା ସହଜ ଏଇଟା। ଓକେ, ତେବେ ଆମର ବି ଦେଖ, ଏ ବି ସି ସମବାହୁ ତ୍ରିଭୁଜର କୌଣସି ଏକ ଅନ୍ତଃସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ ତ୍ରୟର ଦୈର୍ଘ୍ୟ 3, 4, 5 ସେଣ୍ଟିମିଟର ହେଲେ ତ୍ରିଭୁଜର ଉଚ୍ଚତା କେତେ? ଦେଖ, ଆମର ଆ ଦେହରେ ତ୍ରିଭୁଜଟା କେମିତି ହେଇଛି ନା, ଦେଖ ଆମର ଗୋଟେ ସେକେଣ୍ଡ, ତ୍ରିଭୁଜଟା ଏଇଭଳିଆ ତ୍ରିଭୁଜଟା ହେଇଛି ଆମର। ଏଇ ଟାଇପ୍ର ଏଠି ତ୍ରିଭୁଜଟା ହେବ। କାହିଁକି ନା ଦେଖ, ଏଠି ଆମେ ଦେଇଦେବା ଏ ଦେଇଦେବା। ଦେଖ, ଏଠୁ ବି ଆଉ ଗୋଟେ ଯିବ। ଦେଖ, ଏଇଟା ଯଦି ଆମେ ବି ଦେବା, ଓକେ, ଏଇଟା ବି ଦେଇଦେବା, ଏଇଟାକୁ ସି ଦେଇଦେବା, ଏଇଟାକୁ ଆମେ କ'ଣ ଆମେ ଦେଖ ଏଠି ବି ଆମେ ପି ଦେଇପାରିବା। ଏଠି ଆକୁ ଧର ଆମେ କ୍ୟୁ ଦେଇଦେବା, ଆକୁ ଦେଇଦେବା କ'ଣ ଆର୍ ଦେଇଦେବା, ଆଉ ଆମର ମଝି ବିନ୍ଦୁଟା ଯେଉଁଠି ଛେଦ କରୁଛି ସେଠି ଦେବା ଓ। ଓକେ, ଓ ଦେବା। ତାହେଲେ ଏଠି କ'ଣ ଦେଇଛି ନା O P centimetre equal to 3 centimetre. ଏଠି କ'ଣ କହିଲା? ଉଚ୍ଚତା। ମନେକର ଆମେ ଏଇ ଦେଖ ଆମର ଆମେ ଏଇ ପର୍ସନଟାକୁ ମନେକର ଆମେ ନେଇଯିବା 3 centimetre. Okay, O P is equal to 3 centimetre. ତାପରେ ଆମର ଓ କ୍ୟୁ ଦେଖ 4 ସେଣ୍ଟିମିଟର। ଓ କ୍ୟୁକୁ ଆମେ 4 ମାନେ ଏଇଠୁ ଏତିକି ଆମେ 4 ସେଣ୍ଟିମିଟର ନେଇଯିବା। O Q is equal to 4 centimetre. ତାପରେ ଆମର ଓ ଆର୍କୁ 5 ସେଣ୍ଟିମିଟର ନେଇଯିବା। ଓ ଆର୍କୁ ଏକ ଆମର ଓ ଆର୍କୁ 5 ନେଇଯିବା। O R is equal to 5 centimetre. ତେବେ ମନେକର ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ is equal to ଏ, ଆମେ ବାହୁଟାକୁ ଏ ନେଇପାରିବା। ଲେଟ୍ ବାହୁର ଦୈର୍ଘ୍ୟ is equal to କେତେ? ବାହୁର ଦୈର୍ଘ୍ୟ is equal to ଏ। ତେବେ ଏଇଠି ଆମେ ଲେଖା ହେବ, ଦେଖ ଆମର ଏଇ ଯେଉଁ ଲମ୍ବ ଅଙ୍କନ କରାହେଇଛି, ଏଇଟା ଗୋଟେ 4 ମାର୍କିଆ କୋଶ୍ଚିନ୍। ଓକେ, ଏଠି ଆମେ ଲେଖିପାରିବା କି ୟା ଦେହରେ ଆମେ ଓ ଏ, ଓ ବି, ଓ ସି ଗୋଟେ ଅଙ୍କନ କରାଗଲା। ଓକେ, ବର୍ତ୍ତମାନ ଦେଖ ଆମର ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରିପାରିବା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତାର ସୂତ୍ରରେ, କାହିଁକିନା ଦେଇଦେଇଛି। ଦେଖ ଏଠି ଆମେ ଲେଖିପାରିବା କ୍ଷେତ୍ରଫଳ is equal to, କ୍ଷେତ୍ରଫଳ is equal ଲେଖିପାରିବା ନାହିଁ half into B C into O P ଲେଖିପାରିବା। ସେଇଭଳି ଦେଖ, ତେବେ ଆମେ ତା ଜାଗାରେ ପକେଇବା, ଦେଖ ହାଫ୍ ଇଣ୍ଟୁ ବି ସି ଜାଗାରେ ପକେଇବା କେତେ? ଏ, କାହିଁକିନା ଆମେ ବି ସି ଜଣା ନାହିଁ, ଆମେ ଏ ନେଇଛେ, ମନେକର ଏ ନେଇଛେ। ଆମର ଓ ପି ଦେଇଦେଇଛି କେତେ ଆମେ ନେଇଛେ? ଓ ପିକୁ 3 ନେଇଛେ। ତେବେ ଆମର ଏ ସମାଧାନ କେତେ ହେବ ନା 3କୁ 3 ଗୁଣା ହେଇଗଲା 3a/2 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ବାହାରିଲା ନା, ନହେଲେ ସେଣ୍ଟିମିଟର ସ୍କୋୟାର ବି ଆମେ ଲେଖିପାରିବା। ଓକେ, ଦେଖ ଆଉ ଥରେ ଭଲସେ କରୁଛି। କହିଲା ହାଫ୍ ଏ ଇଣ୍ଟୁ ଏ ଇଣ୍ଟୁ 3 ଲେଖିପାରିବା କ'ଣ 3a/2 centimetre square. Okay, ତେବେ ତ୍ରିଭୁଜ ଓ ସି ଏର କ୍ଷେତ୍ରଫଳ ଦେଖ, ଆମର ଯେଉଁ ତ୍ରିଭୁଜଟା ହେଇଥିଲା ଏଠି ଦେଖ, ତ୍ରିଭୁଜଟା ଆମର ଏଇଭଳିଆ ହେଇଥିଲା ନା ନାହିଁ? ତ୍ରିଭୁଜଟା ଆମର ଏଇଭଳିଆ ହେଇଥିଲା। ଓକେ, ଏଇଠି ଆମର ଯେଉଁ ଓ ସି ଏ ଯେଉଁ ଥିଲା ଏଠି ଗୋଟେ ଦେଖ, ଓ ଆମର ସି ଦେଇଥିଲେ ଗୋଟା, ଏଇଟା ସି ଦେଇଥିଲେ ଓ ସି ଏ। ଓକେ, ତାମାନେ ଏଇ ତ୍ରିଭୁଜଟା ଦେଖୁଛ? ଓକେ, ଏଇ ତ୍ରିଭୁଜଟା କ୍ଷେତ୍ରଫଳ ବାହାର କରିବା ଆମେ ଏବେ। ଦେଖ ତ୍ରିଭୁଜ ଓ ସି ଏର କ୍ଷେତ୍ରଫଳ, ଦେଖ ତ୍ରିଭୁଜ ଓ ସି ଏର କ୍ଷେତ୍ରଫଳ is equal to କ'ଣ? ସେଇ ହାଫ୍ ଇଣ୍ଟୁ କ'ଣ ଏ ସି। ଏ ସିଟା ଆମର କ'ଣ ଉଚ୍ଚତା, ସରି ଏ ସିଟା ହେଲା ଭୂମି ଆମର। ତେବେ ଏ ସି ଇଣ୍ଟୁ କ'ଣ ଓ କ୍ୟୁ। ତେବେ ଆମେ ତା ଜାଗାରେ ମୂଲ୍ୟ ପକାଇଦେବା ହାଫ୍ ଇଣ୍ଟୁ ଏ ଇଣ୍ଟୁ 4।
2ରେ କାଟିଲେ 2 is equal to 2a centimeter square। ସେଇଭଳି ତ୍ରିଭୁଜ ଏ ବି ଦୁଇଟାକୁ ଯୋଗ କରାଯିବ। ଏ ବି ସିର କ୍ଷେତ୍ରଫଳ ପ୍ଲସ୍ ଆମର ବାହାରିଲା ଯେଉଁ କ'ଣ ଓ ସି ର କ୍ଷେତ୍ରଫଳ ବାହାରିଲା। ଆଉ ଗୋଟେ ଆମର ବାହାର କରିବାର ଅଛି, ଆମର ଆଉ ଗୋଟେ ବାହାର କରିବା ଆମେ କ'ଣ ଓ ଏ ବିର କ୍ଷେତ୍ରଫଳ ଆଉ ଗୋଟେ ବାହାରିବ। ଓକେ, ଓ ଏ ବିର ବି କ୍ଷେତ୍ରଫଳ ବାହାରିବ, କାହିଁକିନା ଆମେ ଏଇଟା ବାହାର କରିଦେଲେ, ଏଇଟା ବାହାର କରିଦେଲେ, ଆଉ କ'ଣ ହେଲା? ଏଇଟା ରହିଲା। ତମେ ଏଇଟା ବାହାର କରିବା ଆମେ। ତେବେ ଓ ଏ ବିର କ୍ଷେତ୍ରଫଳ ବାହାର କରିବା। ତ୍ରିଭୁଜ ଓ ଏ ବିର କ୍ଷେତ୍ରଫଳ is equal to କ'ଣ ହେବ ନା ହାଫ୍ ଏ ଇଣ୍ଟୁ ସେଇ ଭୂମି ଗୁଣ ଉଚ୍ଚତା ସୂତ୍ର, half A into A B into ଏଇଟାର ଉଚ୍ଚତା କ'ଣ O R into O R। Okay, ତେବେ ଆରେ ପକେଇଲେ ଆମର ହାଫ୍ ଏ ଇଣ୍ଟୁ ଏ ଇଣ୍ଟୁ 5 ହେବ। ଆନ୍ସର୍ ହେବ କ'ଣ? 5a by 2। Okay, ଆର ବାହାରିଲା କେତେ? 5a by 2। ତେବେ ଆମର ତିନିଟା ବାହାରିଲା। ଦେଖ, ଗୋଟାର ଆମର ଏଇଟା ବାହାରିଲା କେତେ? ଦେଖ, ଆମର ପ୍ରଥମଟାର ବାହାରିଲା କେତେ? 3a by 2। ଗୋଟାଏ ବାହାରିଲା 3a by 2। ଆଉ ଗୋଟା ଏଇଟା କାହାର ବାହାରିଲା? ଏଇଟା ବାହାରିଲା ଆମର ଓବିସିର। ଦେଖ, ଏଇଟା ବାହାରିଲା ଓବିସିର କ୍ଷେତ୍ରଫଳ। ଓକେ, ଆଉ ଗୋଟା ଏଇଟା ବାହାରିଲା କାହାର? ଓ ସି ଏର କ୍ଷେତ୍ରଫଳ କେତେ ବାହାରିଲା? ଓ ସି ଏର କ୍ଷେତ୍ରଫଳ 2a। Okay, 2a। ତାହେଲେ ଏଇଟା ହେଲା କାହାର? ଓ ସି ଏର, ଓ ସି ଏର କ୍ଷେତ୍ରଫଳ ବାହାରିଲା। ଆଉ ଗୋଟେ ବାହାରିଲା କାହାର ନା ଓ ଏ ବିର କ୍ଷେତ୍ରଫଳ ବାହାରିଲା। ଓକେ, ତାହେଲେ ଓ ଏ ବିର କ୍ଷେତ୍ରଫଳ କେତେ ବାହାରିଥିଲା ନା 5a, 5a by 2। Okay, ତେବେ ଆମେ ଏ ତିନିଟା ମିଶାଇ ଦେଲେ ପୁରାଟାର କ୍ଷେତ୍ରଫଳ ପାଇଯିବା, ପୁରା ଏ ବି ସିର କ୍ଷେତ୍ରଫଳ ପାଇଯିବା ଆମେ ନା ନାହିଁ? ଦେଖ, ଆମେ ତିନିଟାକୁ ଏବେ ମିଶାଇ ଦେବା। ତେବେ ଦେଖ, ଆର କ୍ଷେତ୍ରଫଳ is equal to ମାନେ half A into A into H is equal to ଆମେ ଲେଖିପାରିବା ନା ନାହିଁ 3a by 2 plus 2a plus 5a by 2 ଲେଖିପାରିବା ନା ନାହିଁ ସେଣ୍ଟିମିଟର ସ୍କୋୟାର? ଓକେ, ଆଚ୍ଛା, ତାପରେ ଦେଖ, ଆମେ ଯାକୁ ମିଶାଇ ଦେଉଛେ ଆମେ, ଆମ କେତେ ହେଉଛି ନା 12a। ମିଶାଇଲେ ଆମର 12a ହିଁ ବାହାରିବ, ହେଲା, 12a by 2 ବାହାରିବ। ତାହେଲେ ଆମର ଏଚ୍ is equal to ସମାଧାନ କରିବ। ଦେଖ, ମୁଁ ଆଉ ସମାଧାନ କରୁନି, ଏମିତି ସମାଧାନ କରିବ। ଏଇଟା ଯଦି ଆମର ବାହାରିବ, ତେବେ 2କୁ କାଟିଲେ is equal to, ଏଠି 2 2 କଟିଗଲା। ଦେଖ, ଆନ୍ସର୍ ବାହାରିବ ଆମର କେତେ? 12 ବାଇ 2। ତାହେଲେ ଆମର h is equal to 12a by 2 centimeter square। Okay, ତେବେ ଆମର ଏଚ୍ କେତେ ବାହାରିଲା? H is equal to 12 centimeter। Okay, ତାପରେ ଆମର ଦେଖ ବି I. ବୋଧେ ଗୋଟେ ଭିଡ଼ିଓରେ ଏକ ନମ୍ବର କମ୍ପ୍ଲିଟ୍ ହେଇପାରିବନି। ଓକେ, ଭିଡ଼ିଓ ବହୁତ ଲମ୍ବିଗଲାଣି। ତୁମକୁ ଆଉ ଗୋଟେ ପାର୍ଟ 2 ଭିଡ଼ିଓରେ ଆର 1 ନମ୍ବର, 2 ନମ୍ବର 1 ଯେତିକି ରହିଲା ଆମର ଆଜି ସାରିଲେ କେତେ ଆଇଠୁ ଆମର କଲେ ଆଜି ଭି ପର୍ଯ୍ୟନ୍ତ କଲେ। ଓକେ, ପାଞ୍ଚଟା କଲେ, ଏତିକି ଆମେ କରିଦେଲେ। ଆଉ ଆମର ଏତିକି ରହିଲା, ଏକ୍ସ I B ଅଛି ବୋଧେ, ଏକ୍ସ I ବି ବୋଧେ ଅଛି। ଓକେ, ତେବେ ଏତିକ ଆଉ ଆମର ରହିଲା କେତେ? ଆମର 2 ଆଉ 5ଟା ରହିଲା 1 ନମ୍ବରର, ଆଉ 2 ନମ୍ବରର ମୁଁ ପାର୍ଟ 2ରେ ନେଇକି ଆସିବି। ଓକେ, ଆଜି ପାଇଁ ଏତିକି ଥାଉ। ଆଉ ଯେଉଁମାନେ ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିଦିଅ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ ଆମର ଯେତିକ ନୂଆ ଭିଡ଼ିଓ ତୁମ ପାଖକୁ ନୋଟିଫିକେସନ୍ ଆସିବ। ଓକେ, ଯାହାଫଳରେ କି ତୁମେ ଆମର ଯେତିକ ନୂଆ ଭିଡ଼ିଓ ଆସିବ, ତୁମେମାନେ ଦେଖିପାରିବ। ଆଜି ପାଇଁ ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ।